ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ ମାସ 1 ତାରିଖ, ବୁଧବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ବୁଧବାର ଅର୍ଥାତ୍ 1 ଏପ୍ରିଲରେ ନୂତନ ଆର୍ଥିକ ବର୍ଷ ଆରମ୍ଭ ହେବା ସହିତ ଅନେକ ଆର୍ଥିକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତାକାଲିଠାରୁ ଲାଗୁ ହେବାକୁ ଥିବା ନିୟମ ପରିବର୍ତ୍ତନ ଦେଶର ସାଧାରଣ ନାଗରିକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଭାରତୀୟ ରେଳବାଇ ମଧ୍ୟ ଏହାର ଟିକେଟ ବାତିଲକରଣ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛି। 1 ଏପ୍ରିଲ 2026ରୁ ଲାଗୁ ହେବା ପରେ ଦେଶର ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କ ପାଇଁ ଟିକେଟ କ୍ୟାନ୍ସଲେସନ ପାଇଁ ରିଫଣ୍ଡ ନିୟମ ପରିବର୍ତ୍ତନ ହେବ। ଆସନ୍ତୁ ଜାଣିବା ଏହି ନୂତନ ରେଳ ନିୟମଗୁଡ଼ିକ ସାଧାରଣ ଯାତ୍ରୀଙ୍କ ଉପରେ କିପରି ପ୍ରଭାବ ପକାଇବ। ସାମାନ୍ୟ ଅବହେଳା କିମ୍ବା ବିଳମ୍ବ ଭାରୀ ଆର୍ଥିକ କ୍ଷତିର କାରଣ ହୋଇପାରେ। ଟିକେଟ କ୍ୟାନ୍ସଲେସନ ପାଇଁ ନୂତନ ରିଫଣ୍ଡ ନିୟମ 1 ଏପ୍ରିଲ 2026ରୁ ଲାଗୁ ହେବ। ଏହି ନୂତନ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ଏବେ ଟ୍ରେନର ନିର୍ଦ୍ଧାରିତ ପ୍ରସ୍ଥାନ ସମୟର ଅତି କମରେ 8 ଘଣ୍ଟା ପୂର୍ବରୁ ସେମାନଙ୍କର ଟିକେଟ ବାତିଲ କରିବାକୁ ପଡ଼ିବ। ଯଦି ଜଣେ ଯାତ୍ରୀ ଅବହେଳା କରନ୍ତି କିମ୍ବା କ୍ୟାନ୍ସଲେସନ ପ୍ରକ୍ରିୟାରେ ବିଳମ୍ବ କରନ୍ତି, ତେବେ ସେମାନେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ କ୍ଷତି ସହିବାକୁ ବାଧ୍ୟ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଯଦି ଜଣେ ଯାତ୍ରୀ ଟ୍ରେନ୍ ଛାଡ଼ିବାର ଅତି କମରେ 8 ଘଣ୍ଟା ପୂର୍ବରୁ ସେମାନଙ୍କର ଟିକେଟ ବାତିଲ ନ କରନ୍ତି, ତେବେ ସେମାନଙ୍କୁ ଗୋଟିଏ ଟଙ୍କା ମଧ୍ୟ ଫେରସ୍ତ ମିଳିବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ପାଇଁ ଅପର କ୍ଲାସରେ ଟିକେଟ ବୁକ୍ କରିଛନ୍ତି ଏବଂ ଆପଣ 8 ଘଣ୍ଟା ପୂର୍ବରୁ ଟିକେଟ ବାତିଲ ନ କରନ୍ତି, ତେବେ ଆପଣଙ୍କୁ କୌଣସି ଫେରସ୍ତ ମିଳିବ ନାହିଁ। ଏହା ଉଲ୍ଲେଖନୀୟ ଯେ ପୂର୍ବ ଟିକେଟ ବାତିଲ ରିଫଣ୍ଡ ନିୟମ ଅନୁଯାୟୀ ଯାତ୍ରୀମାନଙ୍କୁ ରିଫଣ୍ଡ ପାଇବା ପାଇଁ ଟ୍ରେନ୍ ଛାଡ଼ିବାର ଅତି କମରେ 4 ଘଣ୍ଟା ପୂର୍ବରୁ ସେମାନଙ୍କର ଟିକେଟ ବାତିଲ କରିବାକୁ ପଡୁଥିଲା। ନୂତନ ନିୟମରେ ଆପଣଙ୍କ ପାଇଁ ଆଉ କ'ଣ କ'ଣ ଅଛି? ନୂତନ ନିୟମ ଅନୁଯାୟୀ ରିଫଣ୍ଡର ସୂଚୀ: 8ରୁ 24 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କଲେ ଆପଣ 50% ଫେରସ୍ତ ପାଇବେ, ବାକି 50% କଟାଯିବ। 24ରୁ 72 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କଲେ ଆପଣଙ୍କୁ 75% ଫେରସ୍ତ ମିଳିବ ଏବଂ 25% କଟାଯିବ। 72 ଘଣ୍ଟା ପୂର୍ବରୁ ଟିକେଟ ବାତିଲ କଲେ ଆପଣଙ୍କୁ କୌଣସି କଟଣି ବିନା 100% ଫେରସ୍ତ ମିଳିବ। ସାରା ଦେଶରେ ରାଜପଥରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଏନ୍ଏଚ୍ଏଆଇ ଫାସ୍ଟ୍ୟାଗ ବାର୍ଷିକ ପାସ୍ ମୂଲ୍ୟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ନୂତନ ଦର 1 ଏପ୍ରିଲ 2026 ଠାରୁ ଲାଗୁ ହେବ। ପୂର୍ବରୁ ବାର୍ଷିକ ଫାସ୍ଟ୍ୟାଗ ପାସ୍ 3000ରେ ମିଳୁଥିଲା, କିନ୍ତୁ ଏହା ଏବେ 75 ଟଙ୍କା ବୃଦ୍ଧି ପାଇଛି। ଫଳସ୍ୱରୂପ ଆପଣ ଏବେ ଏହି ପାସ୍ 3075 ଟଙ୍କାରେ କିଣିପାରିବେ। ଫାସ୍ଟ୍ୟାଗ ବାର୍ଷିକ ପାସ୍ ହେଉଛି ଏକ ପ୍ରିପେଡ୍ ଟୋଲ୍ ଯୋଜନା, ଯାହା ସ୍ୱତନ୍ତ୍ର ଭାବରେ ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପ୍ରଚଳନ କରାଯାଇଛି। ଏହି ଯୋଜନା ଅନୁଯାୟୀ ଥରେ ଦେୟ ଦେବା ପରେ ଆପଣଙ୍କୁ ଫାସ୍ଟ୍ୟାଗ ଆକାଉଣ୍ଟକୁ ଆଉ ବାରମ୍ବାର ରିଚାର୍ଜ କରିବାକୁ ପଡ଼ିବ ନାହିଁ। ପାସ୍ ଗୋଟିଏ ବର୍ଷ ପାଇଁ କିମ୍ବା 200ଟି ଟୋଲ୍ କ୍ରସିଂ ପର୍ଯ୍ୟନ୍ତ ବୈଧ ରହିବ। କାହିଁକି ମୂଲ୍ୟ ବୃଦ୍ଧି କରାଗଲା? ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ମୋର୍ଥ ଅନୁଯାୟୀ ଏହି ମୂଲ୍ୟ ବୃଦ୍ଧି ଜାତୀୟ ରାଜପଥ ଶୁଳ୍କ ନିୟମ 2008 ଅନୁଯାୟୀ କାର୍ଯ୍ୟକାରୀ କରାଯାଇଛି। ସରକାର କହିଛନ୍ତି ଯେ ଫାସ୍ଟ୍ୟାଗ ବାର୍ଷିକ ପାସର ବ୍ୟବହାର ଦ୍ରୁତ ବୃଦ୍ଧି ପାଉଛି। ଆଜି ପର୍ଯ୍ୟନ୍ତ 56 ଲକ୍ଷରୁ ଅଧିକ ଲୋକ ଏହି ସେବାର ଲାଭ ଉଠାଇ ସାରିଛନ୍ତି। କେଉଁ ଯାନଗୁଡ଼ିକ ଯୋଗ୍ୟ? ଏହି ବାର୍ଷିକ ପାସ୍ କେବଳ ଘରୋଇ ଯାନ, ଯେପରିକି କାର୍, ଏସ୍ୟୁଭି ଏବଂ ଭ୍ୟାନ୍ ପାଇଁ ପ୍ରଯୁଜ୍ୟ। ଏହି ପାସ୍ ସାରା ଦେଶର ରାଜପଥ ଏବଂ ଏକ୍ସପ୍ରେସୱେରେ ଅବସ୍ଥିତ ପ୍ରାୟ 1150ଟି ଟୋଲ୍ ପ୍ଲାଜାରେ ବୈଧ ହେବ। ଫାସ୍ଟ୍ୟାଗ ବାର୍ଷିକ ପାସ୍ ଯାତ୍ରୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଟୋଲ୍ ପ୍ଲାଜାରେ ବାରମ୍ବାର ଅଟକିବା କିମ୍ବା ଆକାଉଣ୍ଟକୁ ବାରମ୍ବାର ରିଚାର୍ଜ କରିବା ଆବଶ୍ୟକତାକୁ ଦୂର କରିବା। ଏହା ବ୍ୟତୀତ ସମସ୍ତ ଟୋଲ୍ ପେମେଣ୍ଟ ନଗଦହୀନ ଉପାୟରେ ପ୍ରକ୍ରିୟାକରଣ କରାଯାଏ, ଯାହାଦ୍ୱାରା ମୂଲ୍ୟବାନ ସମୟ ବଞ୍ଚିଥାଏ। କିପରି ଏକ ଫାସ୍ଟ୍ୟାଗ ଆନୁଆଲ ପାସ୍ କ୍ରୟ କରିବେ? ଏକ ଫାସ୍ଟ୍ୟାଗ ବାର୍ଷିକ ପାସ୍ କ୍ରୟ କରିବା ଏକ ଅତି ସରଳ ପ୍ରକ୍ରିୟା। ଏହା କରିବା ପାଇଁ ଆପଣଙ୍କୁ ରାଜମାର୍ଗ ଯାତ୍ରା ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ କିମ୍ବା ମୋର୍ଥ ଏନ୍ଏଚ୍ଏଆଇ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କର ଯାନ ବିବରଣୀ ଏବଂ ଫାସ୍ଟ୍ୟାଗ ଆଇଡି ପ୍ରବେଶ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଫାସ୍ଟ୍ୟାଗ ସକ୍ରିୟ ଅଛି ଏବଂ ଆପଣଙ୍କ ୟାନ ସହିତ ସଠିକ୍ ଭାବରେ ଲିଙ୍କ ହୋଇଛି। ଆପଣ ତାପରେ ନେଟ୍ ବ୍ୟାଙ୍କିଂ, ୟୁପିଆଇ, ଏକ ଡେବିଟ୍ କାର୍ଡ କିମ୍ବା ଏକ କ୍ରେଡିଟ୍ କାର୍ଡ ବ୍ୟବହାର କରି ପେମେଣ୍ଟ କରିପାରିବେ। ପେମେଣ୍ଟ ସମ୍ପୂର୍ଣ୍ଣ ହେବା ପରେ ଆପଣଙ୍କର ପାସ୍ ସେହି ଫାସ୍ଟ୍ୟାଗ ଆଇଡି ସହିତ ଲିଙ୍କ ହୋଇଯିବ ଏବଂ ଆପଣ ଏସ୍ଏମ୍ଏସ୍ ମାଧ୍ୟମରେ ଏକ ନିଶ୍ଚିତକରଣ ପାଇବେ।
ଇରାନ ବିବାଦରେ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିବା ପାକିସ୍ତାନକୁ ବ୍ୟାକ୍ ଟୁ ବ୍ୟାକ୍ ବଡ଼ ଝଟକା ଲାଗୁଛି। ପ୍ରଥମ ଝଟକା ଇରାନରୁ ଆସିଥିଲା, ଯେଉଁଥିରେ ସ୍ପଷ୍ଟ ଭାବରେ ଇରାନ କହିଥିଲା ଯେ ଯୁଦ୍ଧ ବନ୍ଦ କରିବା ପାଇଁ କରାଯାଉଥିବା ପ୍ରୟାସ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନର ନିଜସ୍ୱ ଥିଲା ଏବଂ ଏଥିରେ ଇରାନର କୌଣସି ସମ୍ପୃକ୍ତି ନାହିଁ। ବର୍ତ୍ତମାନ ଇସ୍ରାଏଲ ମଧ୍ୟ ପାକିସ୍ତାନର ଶାନ୍ତିଦୂତ ଭୂମିକା ଉପରେ ପ୍ରଶ୍ନ ଉଠାଇଛି ଏବଂ ଭାରତକୁ ଏହି ଭୂମିକା ପାଇଁ ସର୍ବୋତ୍ତମ ବିକଳ୍ପ ବୋଲି କହିଛି। ଇସ୍ରାଏଲର ବିଦେଶ ମନ୍ତ୍ରଣାଳୟର ବିଶେଷ ଦୂତ ଫ୍ଲୁର ହସନ ନାହୁମ ଗୋଟିଏ ସାକ୍ଷାତକାରରେ ପାକିସ୍ତାନଙ୍କ ଭୂମିକାକୁ ନେଇ ସଙ୍କୋଚ ବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ପାକିସ୍ତାନ ନିଜକୁ ପ୍ରାସଙ୍ଗିକ କରିବାକୁ ଏପରି ପଦକ୍ଷେପ ନେଉଛି, କିନ୍ତୁ ଏହାର ସଫଳତା ଉପରେ ସନ୍ଦେହ ରହିଛି। ଭାରତ ପାଇଁ ପ୍ରଶଂସା। ଏହି ପରିପ୍ରେକ୍ଷୀରେ ଇସ୍ରାଏଲ ଭାରତକୁ ଏକ ଭଲ ମଧ୍ୟସ୍ଥ ଭାବେ ଦେଖୁଥିବା କଥା କହିଛି। ଭାରତ ସମସ୍ତ ଦେଶ ସହିତ ସମତୁଳିତ ସମ୍ପର୍କ ରଖୁଥିବାରୁ ଏହାକୁ ବିଶ୍ୱସନୀୟ ଭାବରେ ଦେଖାଯାଉଛି। ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ପାକିସ୍ତାନ ତୁଳନାରେ ଭାରତ ଅଧିକ ପ୍ରଭାବଶାଳୀ ଏବଂ ବିଶ୍ୱସନୀୟ ଭୂମିକା ନେଇପାରିବ। ପାକିସ୍ତାନ ପାଇଁ ଏକ ବଡ଼ ଝଟକା। ଏହା ପୂର୍ବରୁ ପାକିସ୍ତାନ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନା ଆୟୋଜନ କରିବାକୁ କହିଥିଲା, କିନ୍ତୁ ଇରାନ ସ୍ପଷ୍ଟ କରିଦେଇଥିଲା ଯେ ଏହି ପ୍ରୟାସ ସେମାନଙ୍କର ନୁହେଁ। ସୋମବାର ଦିନ ଇରାନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ପାକିସ୍ତାନ ସହିତ ହୋଇଥିବା ବୈଠକ ସମ୍ପର୍କରେ ସ୍ପଷ୍ଟ କରିଥିଲେ ଯେ ଏଗୁଡ଼ିକ ସେମାନଙ୍କର ନିଜସ୍ୱ ଉଦ୍ୟମ ଥିଲା ଏବଂ ଇରାନ ଏଥିରେ ସାମିଲ ନୁହେଁ। ତେବେ ଇସ୍ରାଏଲର ଏହି ବୟାନ ପାକିସ୍ତାନ ପାଇଁ ଆଉ ଗୋଟିଏ ବଡ଼ ଝଟକା ଭାବେ ଦେଖାଯାଉଛି। ପାକିସ୍ତାନଙ୍କ ଶାନ୍ତି ଚେଷ୍ଟାକୁ ଆନ୍ତର୍ଜାତୀୟ ସମର୍ଥନ ମିଳୁନାହିଁ। ତାହା ସ୍ଥାନରେ ଭାରତ ଏକ ଶକ୍ତିଶାଳୀ ଓ ବିଶ୍ୱସନୀୟ ମଧ୍ୟସ୍ଥ ଭାବେ ଉଭା ହୋଇଛି। ଦେଶରେ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରକୁ ନେଇ ଖାଉଟିଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଦେଖାଦେଇଛି। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସରକାର ବାରମ୍ବାର ସ୍ପଷ୍ଟ କରିଛନ୍ତି ଯେଉଁ ଦେଶରେ ଗ୍ୟାସର କୌଣସି ଅଭାବ ନାହିଁ, ତଥାପି ଯୁଦ୍ଧ ପରିସ୍ଥିତି ଲମ୍ବା ସମୟ ଧରି ଚାଲିଲେ ସିଲିଣ୍ଡର ମିଳିବ ନାହିଁ ବୋଲି ଲୋକଙ୍କ ମନରେ ଭୟ ରହିଛି। ଏହି କାରଣରୁ ଅନେକ ସ୍ଥାନରେ ଲୋକେ ଯେଉଁଠୁ ପାରୁଛନ୍ତି ସେଠାରୁ ସିଲିଣ୍ଡର କିଣି ମହଜୁଦ ରଖୁଛନ୍ତି। ତେବେ ଏଭଳି ସମୟରେ କେବଳ ପଞ୍ଜୀକୃତ ଗ୍ୟାସ୍ ଏଜେନ୍ସିରୁ ହିଁ ସିଲିଣ୍ଡର କିଣିବାକୁ ପରାମର୍ଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଲିଣ୍ଡର ନେବା ସମୟରେ ଏହାର ଲିକେଜ୍ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଅନେକ ସମୟରେ ଡେଲିଭରି ବେଳେ ସବୁ ଠିକ୍ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ହଠାତ୍ ଗ୍ୟାସ୍ ଲିକ୍ ହେବା ଫଳରେ ବଡ଼ ଧରଣର ଦୁର୍ଘଟଣା ଘଟିଥାଏ। ଏହି ବିପଦରୁ ରକ୍ଷା ପାଇବା ପାଇଁ ବଜାରରେ କିଛି ସ୍ମାର୍ଟ ଗ୍ୟାଜେଟ୍ସ ଉପଲବ୍ଧ ଅଛି, ଯାହା ଆପଣଙ୍କ ଘରକୁ ସୁରକ୍ଷିତ ରଖିପାରିବ। 1, ସ୍ମାର୍ଟ ରେଗୁଲେଟର। ଏହି ରେଗୁଲେଟର ସାଧାରଣ ରେଗୁଲେଟର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିରେ ଅଟୋକଟ୍ ଫିଚର ରହିଛି। ଯଦି କୌଣସି କାରଣରୁ ପାଇପ୍ ଫାଟିଯାଏ ବା ଗ୍ୟାସ୍ ଲିକ୍ ହୁଏ, ତେବେ ଏହି ଡିଭାଇସ୍ ତୁରନ୍ତ ଗ୍ୟାସ୍ ସପ୍ଲାଇ ବନ୍ଦ କରିଦିଏ। ଏଥିସହିତ ଏଥିରେ ଏକ ଗ୍ୟାସ୍ ଇଣ୍ଡିକେଟର ମଧ୍ୟ ଥାଏ, ଯାହା ସିଲିଣ୍ଡରରେ କେତେ ଗ୍ୟାସ୍ ବାକି ଅଛି ତାହା ସୂଚାଇଥାଏ। ଆପଣ ଏହାକୁ ଆମାଜନ କିମ୍ବା ଫ୍ଲିପକାର୍ଟରୁ ସହଜରେ କିଣିପାରିବେ। 2, ସ୍ମାର୍ଟ ଗ୍ୟାସ୍ ସେନ୍ସର। ଏହା ଏକ ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ଡିଭାଇସ୍। ଏହା 24 ଘଣ୍ଟା ଆପଣଙ୍କ ରୋଷେଇ ଘର ଉପରେ ନଜର ରଖିଥାଏ। ଯଦି ସାମାନ୍ୟ ଗ୍ୟାସ୍ ଲିକ୍ ହୁଏ, ତେବେ ଏଥିରେ ଥିବା ଆଲାରାମ ଜୋରରେ ବାଜିବାକୁ ଲାଗେ। ଏହାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏହା ଆପଣଙ୍କ ମୋବାଇଲ ଫୋନ୍ ସହ କନେକ୍ଟ ହୋଇପାରିବ। ଯଦି କୌଣସି ଗ୍ୟାସର ସମସ୍ୟା ଦେଖାଦିଏ, ଏହା ଆପଣଙ୍କ ଫୋନ୍କୁ ରିଅଲ ଟାଇମ୍ ଆଲର୍ଟ ପଠାଇଥାଏ, ଯାହାଦ୍ୱାରା ଆପଣ ଘରୁ ବାହାରେ ଥିଲେ ମଧ୍ୟ ସତର୍କ ହୋଇପାରିବେ। 3, ଗ୍ୟାସ୍ ଡିଟେକ୍ଟର। ଏହି ଡିଭାଇସ୍ କେବଳ ଏଲ୍ପିଜି ନୁହେଁ, ବରଂ ପିଏନ୍ଜି ଏବଂ ସିଏନ୍ଜି ଉପରେ ମଧ୍ୟ କାମ କରିଥାଏ। ଏହାକୁ ବ୍ୟବହାର କରିବା ଅତି ସହଜ। କେବଳ ଘରର ଏକ ଇଲେକ୍ଟ୍ରିକ୍ ସକେଟରେ ଏହାକୁ ଲଗାଇବାକୁ ପଡ଼ିଥାଏ। ଗ୍ୟାସ୍ ଲିକ୍ ହେବା ମାତ୍ରେ ଏହା ଏକ ତୀବ୍ର ଶବ୍ଦ କରି ଆପଣଙ୍କୁ ସଚେତନ କରିଦିଏ। ଏହା ମଧ୍ୟ ଅନଲାଇନ୍ ସପିଂ ସାଇଟ୍ରେ ଉପଲବ୍ଧ। ନିଜ ପରିବାରର ସୁରକ୍ଷା ପାଇଁ ଏହି ତିନୋଟି ମଧ୍ୟରୁ ଯେକୌଣସି ଏକ ଡିଭାଇସ୍ ନିଶ୍ଚିତ ଭାବେ ବ୍ୟବହାର କରନ୍ତୁ। ଏସବୁ ଡିଭାଇସ୍ର ବ୍ୟବହାର ପରେ ବି ଗ୍ୟାସ୍ ବ୍ୟବହାର ସମୟରେ ସତର୍କ ରୁହନ୍ତୁ। ଏଥିସହିତ ସିଲିଣ୍ଡର ଡେଲିଭରି ନେବା ବେଳେ ସାବୁନ ପାଣି ଜରିଆରେ ଲିକେଜ୍ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ।